ଆଶୀର୍ବାଦଙ୍କଠୁ ଆଶୀର୍ବାଦ ଲୋଡ଼ିଲେ ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ପ୍ରକାଶ ଏବଂ ଆଶୀର୍ବାଦ ବେହେରାଙ୍କ ମଧ୍ୟରେ ହୋଇଛି ସୌଜନ୍ୟମୂଳକ ସାକ୍ଷାତକାର। ପାର୍ଟି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କଥା କହିଲେ ଆଶୀର୍ବାଦ। ପ୍ରକାଶଙ୍କୁ ଦଳ ତରଫରୁ ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯାଦବ ଭୋଟ ମିଳିବା ସହ ବହୁମାତ୍ରାରେ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଶୀର୍ବାଦ ବେହେରା। କେବଳ ସେତିକି ନୁହେଁ, ନିଜ ପୁଅ ସଞ୍ଜୟ ବେହେରାଙ୍କ ସଂଗଠନ ଅଛି, ସାହାଯ୍ୟ କରିବ। ଏପଟେ ପ୍ରକାଶ ବେହେରା କହିଛନ୍ତି, ପୁରଖା ନେତାଙ୍କ ସହ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି।
କଟକରୁ ପ୍ରାର୍ଥୀ ହେଇଛନ୍ତି, ସୌଜନ୍ୟମୂଳକ କୁହନ୍ତୁ ବା ମୁରବୀ ଭଳି ମାନିକି ଆପଣଙ୍କ ପାଖକୁ ଆସିଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ବିଜୁ ଜନତା ଦଳକୁ ଯେବେଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ସେତେବେଳଠୁ ମୁଁ ବିଜେଡ଼ି ପାଇଁ କାମ କରିଆସୁଛି। ବିଜେଡ଼ି, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ। ତେଣୁକରି ପ୍ରକାଶ ବେହେରାକୁ ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସମସ୍ତେ ସମର୍ଥନ କରିବା କଥା। ତେଣୁକରି ଏଠି ବିଜେଡ଼ିର ଗୋଟେ ସଂଗଠନ ଅଛି। ଦେବାଶିଷ ସାମନ୍ତରାୟ ଯେହେତୁ ଜିଲ୍ଲାର ସଭାପତି ଅଛନ୍ତି, ତାଙ୍କର ସଂଗଠନ ରହିଛି। ମେୟର ମଧ୍ୟ ଆ ଭିତରେ ଆମର ବିଜେଡ଼ିର ହୋଇଛନ୍ତି, ତାଙ୍କର ମଧ୍ୟ ସଂଗଠନ ଅଛନ୍ତି, ସବୁ କର୍ପୋରେଟର ଅଛନ୍ତି। କିନ୍ତୁ ସମସ୍ତେ ମିଳିମିଶି କାମ କଲେ ପ୍ରକାଶ ବେହେରା ଜିତିବାରେ କୌଣସି ଅସୁବିଧା ହେବନି, ନିଶ୍ଚିତ ଭାବରେ ଜିତିବେ।
ସାର୍, ଯାଦବର ଭୋଟ ଆଉ କ୍ରୀଡ଼ାର ଭୋଟ, ଏ ଦୁଇଟା ଆଶୀର୍ବାଦ ବେହେରା।
ଦେଖନ୍ତୁ, ଯାଦବର ଭୋଟ କଟକ ସହରରେ 10-15 ହଜାର ଭୋଟ ଅଛି। ମୁଁ ନିଶ୍ଚିତ ଭାବରେ ତ ଚେଷ୍ଟା କରିବି ସେ ଦିଗରେ। ତାପରେ ଆମର ଯେଉଁ ସ୍ପୋର୍ଟସ ସର୍କଲ୍ ଅଛି, ସେମାନଙ୍କୁ ସବୁ କୁହାକୁହି କରିବି। ତା ଛଡ଼ା ମୋର ଯେଉଁ ପର୍ସନାଲ୍ ଲେବୁଲରେ ଯାହା ଚିହ୍ନା ପରିଚୟ ଅଛି, ମୋର ସଞ୍ଜୁର ମଧ୍ୟ ଚିହ୍ନା ପରିଚୟ ସବୁ ଅଛନ୍ତି। ସମସ୍ତେ ମିଳିମିଶିକି ଆମେ କାମ କରିବା। ଆମକୁ ଅଲରେଡ଼ି ମଧ୍ୟ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଛି ଥାର୍ଡ଼ ଫ୍ଲୋରରୁ ଯେ ସମସ୍ତେ ମିଳିମିଶିକିରି ପ୍ରକାଶ ବେହେରାକୁ ଜିତେଇବା ପାଇଁ।
ବରିଷ୍ଠ ବିଜେଡ଼ି ନେତାଙ୍କ ଘରକୁ ବି ଆପଣ କାର୍ଯ୍ୟକ୍ରମ ରହିଛି, ଇଏ କ'ଣ କହିପାରିବେ ସାର୍ ଆପଣ?
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଏବଂ ମୋତେ ବାରବାଟୀରୁ ପ୍ରାର୍ଥୀ କରିଛନ୍ତି ଏବଂ ଯେଉଁମାନଙ୍କର ଭରସାରେ, ଯେଉଁମାନଙ୍କ ଭୋଟକୁ ନେଇକି ନିର୍ବାଚନ ଲଢ଼ି ହେବ ଏବଂ ଯେଉଁମାନେ ଏ ବାରବାଟୀ କଟକର ମୂଳଦୁଆ, ଯେଉଁମାନଙ୍କୁ ନେଇକି ସଂଗଠନ ମଜବୁତ ହେଇକି ଅଛି, ସେମାନଙ୍କୁ ଭେଟିବାର କଥା ମୁଁ ନେଇକି ଆଶୀର୍ବାଦ ନେଉଛି, ସେମାନଙ୍କ ପରାମର୍ଶ ନେଉଛି। ଏବଂ ଏଠି କଟକ ରାଜନୀତିର ଭୀଷ୍ମ ପିତାମହ ଆଶୀର୍ବାଦ ବେହେରାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ତାଙ୍କ ସାଙ୍ଗରେ ଆଲୋଚନା କରିଛି, ସାଙ୍ଗଠନିକ ପରାମର୍ଶ ନେଇଛି ଏବଂ କିଭଳି ନିର୍ବାଚନ ରଣାଙ୍ଗନରେ ପାରିହେବ, କିଭଳି ଲଢ଼େଇ କରାଯିବ, ସେ ରଣନୀତି ବାବଦରେ ମଧ୍ୟ ତାଙ୍କଠୁ ବୁଝୁଥିଲି, ପରାମର୍ଶ ନେଇଛି। ସେ ମୋତେ, ମୋର ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଏ ରଣାଙ୍ଗନରେ ମୁରବୀର ଭୂମିକା ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଏ ଲଢ଼େଇ ଜୋରଦାର କେମିତି ହେବ, ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ସ୍ଥିର।
ସାର୍, ଆପଣ ସାଲେପୁରରୁ ଲଢ଼ୁଥିଲେ ବିଜେପି ଟିକଟରେ, ତ ବିଜେପି ସଂଗଠନ କିଛି ଆପଣଙ୍କ ସହିତ ଥିଲା। ତ ଏବେ ଆପଣ ଆସିବା ପରେ ବିଜେଡ଼ିକୁ ସଂଗଠନ ପୁରା ଆପଣଙ୍କ ସହିତ ଆସିଛି ନା ନାହିଁ? କିଛି ସଂଗଠନ ସେପଟେ ବି ରହିଛନ୍ତି ମୂଳ ସଂଗଠନ, ସେ ସଂଗଠନ ସହାୟତା କେମିତି ଆପଣଙ୍କୁ?
ବିଜେଡ଼ି ନା?
ବିଜେପିର।
ଦେଖନ୍ତୁ, ମୁଁ ଗୋଟେ ବିଜେପି ଦଳର ସଭାପତି ମଧ୍ୟ ଥିଲି। କିଛି ବନ୍ଧୁ ଶୁଭେଚ୍ଛୁ ମଧ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛି। ରାଜନୀତିରେ ଯେଉଁମାନଙ୍କ ସାଙ୍ଗରେ ମୋର ଦୀର୍ଘ ଦିନର କାମ କରିଛି, ନିଶ୍ଚିତ ଭାବରେ ଯେଉଁମାନେ ମୋ ସାଙ୍ଗେ ଉତ୍ତମ ସମ୍ପର୍କରେ ଥିବେ, ଯେଉଁମାନଙ୍କ କାମରେ ମୁଁ ଆସିଥିବି, ମୋର ବିଶ୍ୱାସ ଅଛି ସେମାନେ ମଧ୍ୟ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ମୋ ସାଙ୍ଗରେ ସହଯୋଗ କରିବେ।
Thank you.
Bureau report, Ekamra news agency.